କୋଟଗଡ଼ ବ୍ଲକର ପକାରୀ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଖେଳପଡ଼ିଆ ନାହିଁ। 2017-18ରେ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଯାହାଫଳରେ ପକାରୀ ଅଞ୍ଚଳର ଯୁବକମାନେ ନିଜ ମଧ୍ୟରେ ଟଙ୍କା ସଂଗ୍ରହ କରି ଅନ୍ୟ ଏକ ଖେଳପଡ଼ିଆ ସଜାଡ଼ିବାରେ ଲାଗିଛନ୍ତି। ତେବେ 2017-18ରେ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଖେଳପଡ଼ିଆର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ଏହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ହେଉଛି ଅଜିତ ପ୍ରଧାନ ଆଉ ମୁଁ ପକାରୀ ଜିପିରୁ ଏବଂ ଆମର ବ୍ଲକ ହେଉଛି କଟଗଡ଼। ମୁଁ କହିବାକୁ ଚାହୁଁଛି ଯେ ଆମର ଗୋଟେ ପଞ୍ଚାୟତ ହେଇକି ବହୁତ ବର୍ଷ ହେଲା, ଆଜକୁ 20 ବର୍ଷ ହେଲା, ତଥାପି ଆମମାନଙ୍କୁ କିଛି ସରକାର ତରଫରୁ ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଯୁବପିଢ଼ି ଯେତେ ଇଚ୍ଛା ଥିଲେ ମଧ୍ୟ, ଯେତେ ଆଗ୍ରହ ଥିଲେ ମଧ୍ୟ ଖେଳି ପାରୁନାହାନ୍ତି। ସାଧାରଣ ଭାବରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଡ଼ିଆ ପାଇପାରୁନୁ। ବହୁ ବର୍ଷ ହେଲା କିଛି ପଡ଼ିଆ ଆରମ୍ଭ ହୋଇଛି, ମାତ୍ର ଏପର୍ଯ୍ୟନ୍ତ ତାହାର ଶେଷ ହୋଇପାରୁନାହିଁ। ଯେଉଁଥିପାଇଁ ପିଲାମାନେ, ଯୁବପିଢ଼ିମାନେ ନିଜେ ପଇସା କଲେକ୍ସନ୍ କରିକି ସେମାନେ ନିଜେ ନିର୍ଦ୍ଦିଷ୍ଟ ଜାଗା ଯାଉଛନ୍ତି। ଯେଉଁ ଜାଗା ଏବେ ପଟା ଅଛି, ସେଟା ପୁଣି ଅନ୍ୟ ନାଁରେ। ସେମାନଙ୍କୁ ମ୍ୟୁଚୁଆଲ ମାନେ ବୁଝାବୁଝି ହେଇକି ସେମାନେ ପଡ଼ିଆ ତିଆରି କରିବା ପାଇଁ ରାଜି ଅଛନ୍ତି। କିଛି ପଇସା କଲେକ୍ସନ୍ କରିକି ଏବେ ପଡ଼ିଆ ପ୍ରସ୍ତୁତି ଚାଲିଛି, ଆପଣ ତ ଦେଖିପାରୁଥିବେ। ତେଣୁ ଆମମାନଙ୍କର ବି ଦାବି ରହୁଛି ଯେ ସରକାର ଆମ ପାଖକୁ ଯେମିତି ହେଲେ ବି କିଛି ଖେଳିବା ପାଇଁ ପଡ଼ିଆ ଗୋଟେ ନିହାତି ଦେବା ଆବଶ୍ୟକ, ଯାହାଦ୍ୱାରା ଯୁବପିଢ଼ିମାନେ ନିଜର ପ୍ରଭାବ ଦେଖେଇ ଆଗକୁ ଯାଇପାରିବେ। ଏହା ଆମେ ସରକାର ଠାରୁ ଆଶା କରୁଛୁ। ହଁ ଆଜ୍ଞା, ଆମେ ଜାଣିଛୁ ପଡ଼ିଆ ଗୋଟେ ଆସିଥିଲା, ପଡ଼ିଆ ମଧ୍ୟ କାର୍ଯ୍ୟକାରୀ ଚାଲୁଥିଲା, କିନ୍ତୁ ତାହା ଅଧା ବି ଶେଷ ହେଇନି। ସେ ପଡ଼ିଆଟା ଏବେ ଜଙ୍ଗଲ ଭାବରେ ପରିଣତ ହେଇକି ରହିଯାଇଛି, ଯେଉଁଥିପାଇଁ ଆମେ କୌଣସି ପ୍ରକାରେ ପଡ଼ିଆ ଆଜି ପର୍ଯ୍ୟନ୍ତ ଦେଖିପାରିନାହୁଁ।
ସାର୍, ମୋ ନାଁ ହେଉଛି ମିହିର କୁମାର ପ୍ରଧାନ, ପକାରୀ ଗ୍ରାମ ପଞ୍ଚାୟତର ବ୍ଲକ ହେଉଛି କୋଟଗଡ଼। ସାର୍, ଆଜ୍ଞା ଦେଖନ୍ତୁ, ବହୁତ ବର୍ଷ ହେଲାଣି ଆଉ ଯେଉଁ ପଡ଼ିଆ ତିଆରି କରୁଛନ୍ତି ସେଇ ପଡ଼ିଆଟି ଏବେ ଅଧାରୁ ସରିଛି ଆଉ ସେଇଟା ମାନେ ସମ୍ପୂର୍ଣ୍ଣ ସରୁନାହିଁ। ଯେତିକି ପଡ଼ିଆ ଆସୁଛି କି ଆମ ଗାଁକୁ ତ ବହୁତ ପଡ଼ିଆ ଆସିନାହିଁ। ତ ଏବେ ଯେଉଁ ପଡ଼ିଆ ଗୋଟେ ଆସିଥିଲା ସ୍କୁଲ ପଡ଼ିଆ, ସେଇ ପଡ଼ିଆ ବି ଏବେ ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନି, ତ ଅଧାରୁ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ଆମେ ଖେଳିବା ପାଇଁ ଅସୁବିଧା ହେତୁ ଆମେ ନିଜେ ଅନ୍ୟ ନିଜେ ଆମେ ସଂଗ୍ରହ କରିକି ଗୋଟେ ଜାଗାକୁ ଆମେ ଲୋକମାନଙ୍କୁ ବୁଝାସୁଝା କରିକି ଆମେ ନିଜ ନିଜ ସ୍ଥାନକୁ ଆମେ ପକାରୀ ଗ୍ରାମ ପଞ୍ଚାୟତର ମାନେ ଯେତିକି ଆମେ ଖେଳାଳି ଅଛୁ, ସେଇ ହିସାବରେ ଆମେ ଗୋଟେ ଆମେ ନିଜ ପଇସାରେ ଆମେ ନିଜେ ପଡ଼ିଆ ତିଆରି କରିକି ଆମେ ଏଇଠି ଖେଳିବା ପାଇଁ ଆମେ ପ୍ରସ୍ତୁତ କରୁ। ନାଇଁ ଆଜ୍ଞା, ଏଇଟା ତ ଆମର ସମସ୍ତଙ୍କ ପଟା ଜାଗାଟା। ଆମେ ନିଜେ ଆମେ କେତେ ଦିନ ପାଇଁ, କିଛି ଦିନ ପାଇଁ ଆମେ ପ୍ରସ୍ତୁତ କରିଛୁ। ଯଦି ହୁଏ ତ ଆମେ କେତେ ଦିନ ଖେଳିବୁ ସେଇଟା ଆମେ କହିପାରିବୁ ନାହିଁ। ଯଦି ପଡ଼ିଆ ମିଳିବ, ଆମେ ଏଇଠୁ ଅନ୍ୟ ପଡ଼ିଆକୁ ଆମେ ଯାଇପାରିବୁ। ହଁ ଆଜ୍ଞା, ଏଇଟା ତ ଦେଖନ୍ତୁ ସାର୍, ଖେଳ ପଡ଼ିଆ ଦେଲେ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଖେଳ ପଡ଼ିଆ ଦେବ, ତାହେଲେ ଆମକୁ ବହୁତ ଖୁସି ଲାଗିବ। କାହିଁକିନା ଆମର ପଡ଼ିଆ ନାହିଁ। ଆମେ ନିଜ ପଇସାରେ ଆମେ ସଂଗ୍ରହ ମାନେ ନିଜ ପଇସା ଆମେ ଏକାଠି କରିକି ଆମେ ଗୋଟେ ପଡ଼ିଆ ଆମେ ସଜାଉଛୁ। ସେଇ ହିସାବରେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ପଡ଼ିଆ ସାହାଯ୍ୟ କରେ ତାହେଲେ ଆମକୁ ବହୁତ ଖୁସି ଲାଗେ।